ମର୍କଟ, ତୁ କଣ ଜାଣି ନାହୁଁ ଲଙ୍କା ଦେବତୀର ପତଙ୍ଗ? ତୁ ଯଦି ପଦବନ୍ତ ଏ ଲଙ୍କା ଦାଣ୍ଡକୁ ପ୍ରବେଶ କରିଛୁ, ଅତି ଶୀଘ୍ର ବାହାରିଯା, ନଚେତ୍ ଏଇ ଚନ୍ଦ୍ରହାସୀ ଖଡ୍ଗରେ ତୋର ଗଳା କାଟି ରୁଧିର ପାନ କରି ଏଠାର ସାନ ଶୃଗାଳକୁ ତୋର ମାଂସକୁ ବାଣ୍ଟି ଦେବି।
ଶୁଣିଲ ଭଗବାନ।
ମୁଁ ଜାଣିନି, ଦିନେ ଦୀନମଣିଙ୍କ ସାକ୍ଷରୁ ମୁଁ ମତେ ଦୀନମଣି ସାକ୍ଷ୍ୟ ଦେଇ କହିଥିଲେ, ଯେଉଁଦିନ ଏ ଲଙ୍କା ଦାଣ୍ଡରେ ମୁଁ ପରାସ୍ତ ହେବି, ଏ ଲଙ୍କାର ସିରି ସମ୍ପଦ ତୁଟିବ। ବୀର, ତୁମେ ହେଉଛ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ସୀତାଙ୍କ ସନ୍ଧାନ ନିମନ୍ତେ ଏଠାକୁ ଆସିଛ। ସର୍ବାସୁତ ରାବଣ ଜଗତ ମାତାକୁ ଚୋରି କରି ଆଣି ଏ ଲଙ୍କା ଦାଣ୍ଡ କଡ଼ରେ ରଖିଛି। ତୁମେ ଦିଗନ୍ତରେ ଖୋଜି ପ୍ରଭୁ ରାମଚନ୍ଦ୍ରଙ୍କୁ ଏଠାକୁ ଆଣି ଜଗତ ମାତା ସୀତାକୁ ଉଦ୍ଧାର କର ବୀର, ଉଦ୍ଧାର କର।
ଜୟ ଶ୍ରୀରାମ।
ପାଇ ସୀତା ସନ୍ଦେଶ ହନୁମାନେ ହରଷ।
ହନୁମାନେ ହରଷ।
ଚଳନ୍ତି ଯେ ତମେ।
ପୂର୍ବ ବଚନିକା ଶୁଣ ହେ ସୁଜ୍ଞଜନ।
ପୁରେ ପୁରେ ବସିଲ ଯାଇ ହନୁମାନ।
ପୁରେ ପଶିଣ ଖୋଜଇ ହନୁମାନ।
ବିଳାସୁଣିତ ପୁର ନାଟଶାଳା ଆଦି।
ବିଳାସୁଣିତ ପୁର ନାଟଶାଳା ଆଦି।
ପୁରେ ଛାଡ଼ି ନ ଯାଇଣ ସକଳ ସମ୍ପାଦେ।
ପୁରେ ଛାଡ଼ି ନ ଯାଇଣ ସକଳ ସମ୍ପାଦି।
କୁମ୍ଭକର୍ଣ୍ଣ ବିଭୀଷଣ ଇନ୍ଦ୍ରଜିତ ପୁର।
କୁମ୍ଭକର୍ଣ୍ଣ ବିଭୀଷଣ ଇନ୍ଦ୍ରଜିତ ପୁର।
ମହୋଦର କଙ୍କଟକ ମନ୍ଦିର।
ମହୋଦର କଙ୍କଟକ ମନ୍ଦିର।
ବନ୍ଦୀ କାୟା ଶୁକ ସାରଣ ଘରେ ପଶି।
ବନ୍ଦୀ କାୟା ଶୁକ ସାରଣ ଘରେ ପଶି।
ଏମାନଙ୍କ ଘରେ ଥିଲା ଶୁଭ୍ର କେଶୀ।
ଏମାନଙ୍କ ଘରେ ଘରେ ଥିଲା ଶୁଭ୍ର କେଶୀ।
ଜଗତି ଅଟାରି ପୁର ପ୍ରାଙ୍ଗଣ ଖୋଜିଲା।
ଜଗତି ଅଟାରି ପୁର ପ୍ରାଙ୍ଗଣ ଖୋଜିଲା।
ସୀତା ଦେଖି ରାବଣ ମନ୍ଦିରେ ପଶିଲା।
ରାମ ଦେଖି ରାବଣ ମନ୍ଦିରେ ପଶିଲା।
ଦେବଦାନବେ ଅଗମ୍ୟ ଅପୂର୍ବ ମନ୍ଦିର।
ଦାନବେ ଅଗମ୍ୟ ଅପୂର୍ବ ମନ୍ଦିର।
ପ୍ରବାଳର ଧରା ଦେବ ଉଲାମର୍କଟର।
ପ୍ରବାଳର ଜରା ଦେବ ଉଳାମର୍କଟର।
ସୁବର୍ଣ୍ଣର ପକା ମୀନା ଖମ୍ବମାନ ବସି।
ସୁବର୍ଣ୍ଣର ପକା ମୀନା ଖମ୍ବମାନ ବସି।
ହୀରାରେ ଯେ ଯୋଡ଼ା ଓରା ଶୋଭାବନ ଦିଶି।
ହୀରାରେ ଯେ ଯୋଡ଼ା ଓରା ଶୋଭାବନ ଦିଶି।
ମାଣିକର ରୁଅ ଯେ ପଦ୍ମରାଗ ବସା।
ମାଣିକର ରୁଅ ଯେ ପଦ୍ମରାଗ ବସା।
ପେଣ୍ଡା ପେଣ୍ଡା ହୋଇ ଲମ୍ବିଛି ମୁକୁତା।
ପେଣ୍ଡା ପେଣ୍ଡା ହୋଇ ନଦେ ଲମ୍ବିଛି ମୁକୁତା।
ବେଲପତ୍ର ଛାଏ ନିଜେ ପାଟସୂତ୍ର ଗଣ୍ଠି।
ବେଲପତ୍ର ଛାଏଣି ଯେ ପାଟସୂତ୍ର ଗଣ୍ଠି।
ତିନି ପୁର ରାବଣ ଯେ ଆଣିଅଛି।
ତିନି ପୁର ରାବଣ ଯେ ଆଣିଅଛି ଲୁଟି।
ଧନ୍ୟରେ ରାବଣ, ଧନ୍ୟରେ ବଡ଼ପଣ।
ଧନ୍ୟରେ ରାବଣ, ଧନ୍ୟରେ ବଡ଼ପଣ।
ପୁର ଦେଖି ପ୍ରଶଂସା କରଇ ହନୁମାନ।
ପୁର ଦେଖି ପ୍ରଶଂସା କରଇ ହନୁମାନ।
ଏଡ଼େ ବଡ଼ ପୁର ପୁଣ ଭାଙ୍ଗିବି ବିଚାରଇ।
ଏଡ଼େ ବଡ଼ ପୁର ପୁଣ ଭାଙ୍ଗିବି ବିଚାରଇ।
ଦୀନହୀନ ନାରଣ ବଚନିକା କହି।
ଦୀନହୀନ ନାରଣ ଯେ ବଚନିକା କହି।
ଧନ୍ୟ, ଧନ୍ୟ, ଧନ୍ୟ ରାବଣ, ଧନ୍ୟ ତୋର ହେ କୁଳ। ତୋର ଏଇ ଯୋଉ କୁଳ, ଏ ତ୍ରିଭୁବନ ମଧ୍ୟରେ ଏ ହନୁମାନ କେଉଁଠାରେ ହେଲେ ଦେଖି ନାହିଁ। ହେ ନିର୍ବୁଦ୍ଧ ରାକ୍ଷସ ରାବଣ, କରିଅଛୁ, ଏହି ହନୁମାନ ତାହାର ପାଦ ଭାଗରେ ଆଜି ଧୂଳିସାତ କରିଦେବ। ବ୍ରହ୍ମା ଇନ୍ଦ୍ର ହରାଇଲେ ମଧ୍ୟ ତୋର ଏ ପୁଅକୁ ହନୁମାନ ହସ୍ତରୁ କେହି ରକ୍ଷା କରିପାରିବେ ନାହିଁ। ଜୟ ଶ୍ରୀରାମ।
ହନୁମାନ କରିଣ ଗମନ ଏକ ସଦନେ ମିଳିଲା। ସୁବର୍ଣ୍ଣରେ ବାଡ଼, ହୀରାରେ ନିର୍ମାଣ। ଦେଖି ଭିତରେ ପଶିଲା ଯେ ଏକ ନାରୀ ରତନ। ଶୋଇଅଛି ହୋଇ ଅଚେତନ ଯେ ଏକ ନାରୀ ରତନ। ଦେଖିବେ କରି ଘନ ଯେ ଏକ ନାରୀ ରତନ। କେବଳ ଭୁବନ ବିଶେଷ ଗଗନ ମୁକୁଟ ମର୍କଟମତୀ। ଶୋଇଥିଲା ମାରେ ବିଚିତ୍ର ବାମାରେ। ଉଜାନୁ ପରେ ପଡ଼ି ଯେ କରେ କରେ କିରମା। ଆଏ ଗରି ରୋହିତି ହୋଇ ରମା ଯେ କରି କରେ କିରମା। ଆଏ ଉଠେ କହି ଘନ ଘନ ରମା ଯେ କରି କରେ କିରମା। ଏ ହୋଇ ହେଇ ବସି ଅନେକ ଯୁବତୀ ଠାରେ ଠାରେ ଚନ୍ତି ଶୋଇ। ପତି ପୁରେ ପୁରେ ଭମର ରୂପରେ ରାବଣ ଆଗେ ମିଳଇ ଯେ ହନୁମାନକୁ ଯାଇ। ପୁରୀରେ ପିତାଲି ଯେ ହନୁମାନକୁ ଯାଇ। ଆଏ ମନେ ମନେ କରଇ ଯେ ହନୁମାନକୁ ଯାଇ। କରିଥିଲେ କନ ଅଶେଷ ସ୍ନାନ ଜାଗରତି ଯେ ରାମ। ବସୁଧାର ସୁଧା ହରିଲେ ବିଧାନ। ଏକିତି ବର ମରଣେ ପରିବାପ ନନ୍ଦନ। ଆଏ ବିଚାରଇ ଜ୍ଞାନରେ ପଡ଼ିବା ନନ୍ଦନ। ପଶୁ ବୁଲି ମୋର ହୀନରେ ପଡ଼ିବା ନନ୍ଦନ।
ଏ କି ଆଶ୍ଚର୍ଯ୍ୟ! ଦିନେ ତାର କାନ୍ଥରେ ରାବଣ ଚାରିପାର୍ଶ୍ୱରେ ଲେଖିଅଛି, ସୀତା ହରଣ, ରାବଣ ମରଣ। ହେ ରେ ନିର୍ବୋଧ ରାକ୍ଷସ ରାବଣ, ତୋର ନିଜର କାନ୍ଥରେ ସ୍ୱହସ୍ତରେ ଲେଖିଅଛୁ, ତଥାପି ଜାଣୁ ଜାଣୁ ଜଗତ ମାତାକୁ ଚୋରି କରିଛୁ। ତୋର ସୁନିଶ୍ଚିତ ମୃତ୍ୟୁ ହେବ। ସେଇ ପ୍ରଭୁଙ୍କ ହସ୍ତରୁ ତୋତେ କେହି ରକ୍ଷା କରିପାରିବେ ନାହିଁ।
କେଶର ମୟୂରୀ ଦନ୍ତରେ ମାଧୁରୀ ପଲଙ୍କେ ନିଦ୍ରା ଯାଇଛି। ଏ ବାକେ ତଟିରୁ ଅଙ୍ଗ ବିଶେଷାର। କୋଳେ।
ମୁଁ ଆଜି ଏ କଣ ଦେଖୁଅଛି? ହେ ମା ଜଗତ ଜନନୀ, ହେ ମା ଜଗତ ଜନନୀ, ତୁମେ ଏତେ ଶୀଘ୍ର ପ୍ରଭୁଙ୍କୁ ଭୁଲି ଯାଇ ଛାର ହସିର କୋଳରେ ଆଜି ଶୟନ କରିଛ ମାତ। କୁହ ମାତ, ତୁମର କଣ ଏହା ବିଚାର? ନା, ପ୍ରଭୁ ମତେ କିଛି ଗୁପ୍ତ କହିଛନ୍ତି, ଆଉ ମଧ୍ୟ କ୍ଷତ ଚିହ୍ନ କହିଛନ୍ତି। ଏହା ଦେଖିଲେ ଯାଇ ମୋ ମନରେ ସଂଶୟ ଦୂର ହେବ। ଯାଏ ଦେଖେ।
ବିପ୍ର କନ୍ୟା ବୋଲି ମାତଙ୍ଗୀ ଲେଖିଲି ତାକୁ ସମ କଲି। ବାୟଂଶ ଲୋଚନା କର୍ପୂରେ ତୁଳନା କଲି ସୁଧାସନ ଢୁକାରେ ବୁଝି ମୋହର ବିଷ। ଅଏ ଗୁଣ୍ଡା କର ନାହିଁ ମୋ ବିବେକ ଯେ ବୁଝି ମୋହର ବିଷ। ଅଏ ରାଜହଂସ ସମ କଲି ଗାତ ଯେ ବୁଝି ମୋହର ବିଷ। ହୀରା ସଙ୍ଗେ କୁଞ୍ଜ ଲେଖିଲେ ନୀଳର କେତକୀ ସଙ୍ଗେ ନୀଳର। ସୁଦିନି ସୂତାକୁ ଲେଖିଲି ଏ ହାର। ତୋର ମୁଣ୍ଡେ ପଡୁ ବଜଗେ ଗଳେ ବାନ୍ଧେ ରଖିଲା। ଦେଇ ପଡ଼ିବି ମୁଁ ସିନ୍ଧୁ ଜଳ ଯେ ଗଳେ ବାନ୍ଧି ରଖିଲା। ମୋର ମୁଖରେ ବାପୁ ଅନଳ ଯେ ଗଳେ ବାନ୍ଧି ରଖିଲା। ଭୂମି ବିଚାର ଯେବେ ବଳି ବଳି ପ୍ରଭୁଙ୍କ ଘାଟ ନୋଇବା। ସୀତାଙ୍କ ସନ୍ଦେଶ କହିଲେ ଅବଶ୍ୟ ବ୍ରହ୍ମପଦ ମିଳିଯିବ ଯେ ବୀର ଏତେ ବିଚାରୀ। ରାବଣର ନବରୁ ବାହାରି ଯେ ବୀର ଏତେ ବିଚାରୀ। ଯାଇ ମଞ୍ଜୁଳ ବନରେ ମିଳି ଯେ ବୀର ଏତେ ବିଚାରୀ।
କଣ କଲି, କଣ କଲି ଆଜି ମୁଁ? ଛାର ରାକ୍ଷସୀଟାକୁ ଜଗତ ମାତା ସାଙ୍ଗରେ ତୁଳନା କରିଦେଲି। ଶତ ଧିକ୍ ମୋର ବୁଦ୍ଧି ବିବେକ, ଶତ ଧିକ୍। ହଁ, ଏ ରାକ୍ଷସୀଟାକୁ ମୁଁ ଆଜି ଜଗତ ମାତା ସାଙ୍ଗରେ ତୁଳନା କରିଦେଉଛି। ପାରୁଛି ନିଶ୍ଚୟ ସମୁଦ୍ରରେ ପଡ଼ି ଏ ପ୍ରାଣ ବିସର୍ଜନ କରିବି।
ଏଠୁ
ମୁଁ ଯଦି ମରିଯାଏ, ତାହେଲେ ସେଇ ଜଗତ ଜନନୀଙ୍କ ସନ୍ଧାନ ନେଇ ପ୍ରଭୁ ରାମଚନ୍ଦ୍ର ନା, ସେ ଏବଂ ରାବଣ ତନ୍ନ ତନ୍ନ କରି ଧରି ମା ଜଗତ ଜନନୀଙ୍କ ସନ୍ଧାନ ନେଇ ସେଇ ପ୍ରଭୁ ରାମଚନ୍ଦ୍ରକୁ ଜଣାଇବି।
ଆଉ ଟିକେ ଯାଉ।
ଜୟ ଶ୍ରୀରାମ।
ଏଠୁ ଅନନ୍ତରେ ଶୁଣ ଦେଇ ଲୋକ ଦେବତୀ ଯେ ଗଲା। ରାବଣ ଶୟନେ ବସି ଶ୍ମଶାନେ। ସୀତା ବେତୀତ ବସି ରହିଅଛି। ଏ ଘନ ଗାତ ପ୍ରଦେଶ ନଗେ ଆଗେ ଲୋକେ ଦିଉଣି। କୁମାରକୁ ଦିଅଇ ଗଉଡ଼ି ଯେ ଆଗେ ଲୋକେ ଦିଉଣି। ଲୋକେ ଛତ୍ର ଯୁବତୀ ହୁଆଡ଼ି ଯେ ଆଗେ ଲୋକେ ଦିଉଣି।
ଏକ ଲଙ୍କ ଦେବତୀ ନିଶାର୍ଥ ରଜନୀରେ ଏପରି ଦୁଃସ୍ୱପ୍ନ କାହିଁକି ଦେଖାଇଲେ? ସତରେ ସତରେ କଣ ସୀତାକୁ ଖୋଜିବାକୁ ଲଙ୍କାଗଡ଼କୁ କେହି ପ୍ରବେଶ କରିଛି? ମୋତେ ଏହି କ୍ଷଣି ସୀତାଙ୍କ ପାଶକୁ ଗଲେ ସମସ୍ତ ବିଷୟ ଜଣାଯିବ। ରାଣୀମାନେ, ଅନ୍ଧାର ଦୂରୀଭୂତ କରିବା ପାଇଁ ଦିହୁଡ଼ି ଲଗାଅ। ଏହି କ୍ଷଣି ଲଙ୍କାଧୀଶ ଯାତ୍ରା କରିବ ଅଶୋକ ବିପିନେ।
ମହିମା ବୋଲି ନ ପଡ଼େ ଡାକ ମାନ ଲୋକେ ଶଙ୍ଖ ବାଜରି। ଲୋକେ ଯୁବତୀ ଗଲି ଲଙ୍କାପତି। ସୀତା ଶନି ମିଳଇ ଯେ ଦେଖି ଅସୁରୀ ଉଠି। ନାରଣ ନେଲେ ବାଜଟି ଯେ ଦେଖି ଅସୁରୀ ଉଠି। ପିଠି କଲେ ସୀତା ବହି ଖୁସି। ସୀତୟାକୁ ଚାହିଁ ଦଶ ଶିର କରି। କିମ୍ବା ମଦନ ଥିଲୁ ଚାନ୍ଦ। ଦେବତା ଦେଖ ମୋର ବସା ପୋତେ। କାଳୁଆସି ବେଦ ପଢୁଛନ୍ତି। ସୁତ ରମା ନାତି ସକଳ ଦଣ୍ଡା ସୁତ ଜାତି। ତିନି ପୁରେ ପ୍ରତାପି ଦାନବ ଯେ କି କରିପାରିବ ପତିତ ମାନବ। ଛାଡ଼ି ନଦିଆ ଆଲିଙ୍ଗନ ସଙ୍କଟେ ଆସତେ ମିଶତେ ଭଜନ। ବିଚାରୁ ଅଧୁରା କିନ୍ତୁ ବାରି ହେବେ ଗୋଟେ ବାରି କରି ଗୋଟେ ନେବେ। ଏମନ୍ତ ବିଚାର ରଖି ମନୁଚାର ଆଲିଙ୍ଗନ କରି ଗୋଟେ ଗାରେ।
ସୀତେ, ଆରେ କାହିଁକି ବଦନ ପୋତି ବସିଅଛ? ଥରେ ଦଶ ମୁଠାକୁ ଚାହିଁ ପଦେ କମଳ ବଚନ କହି ଏ ଉତ୍ତପ୍ତ ମନକୁ ମୋର ଶାନ୍ତ କର ସୀତେ। ସୀତେ, ଜାଣି ନାହୁଁ ଏ ରାବଣର ଶକ୍ତି। ମୁଁ ତ୍ରିପୁର ବିଜୟୀ ବିସର୍ବାସୁତ ବ୍ରହ୍ମା ନାତେ ସ୍ୱର୍ଣ୍ଣମୟୀ ଲଙ୍କାଧୀଶ ବିଂଶ ଭୁଜ ଦଶଗ୍ରୀବ ରାବଣ। ଏ ବିଂଶ ଭୁଜ ବଳରେ ଜୟ କରିଛି ମୁଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭୁବନ। ସୀତେ, ଜାତିରେ ବ୍ରାହ୍ମଣ, ପୁଣି ଆୟୁ ମୋର 56 ଗଣ୍ଡା। ତେଣୁ ହେ।
ବିଜୟୀ ରାବଣକୁ ଥରେ ଆଲିଙ୍ଗନ କର ସୀତେ।